ସମସ୍ୟାରେ କାହିଁକି ସେ ଗଲେ? କାହିଁକି ସେ ଜେଲକୁ ଗଲେ? ଜେଲରେ କାହିଁକି ରଖିଲେ? କ'ଣ କଲେ ସିଏ? ଚୋରି କଲେ ନା ମର୍ଡର କଲେ, ନରହତ୍ୟା କଲେ, ବ୍ୟଭିଚାର କଲେ ନା ଆଉ କାହାକୁ ଠକିଲେ? କ'ଣ କଲେ? ପାଉଲ କିଛି କରିନାହାନ୍ତି। ତାହେଲେ କାହିଁକି ତାଙ୍କୁ ଏଭଳିଆ ସମସ୍ୟା ଆସିଲା? କାହିଁକି ତାଙ୍କୁ ଏଭଳିଆ ପରିସ୍ଥିତି ଆସିଲା? କାହିଁକି ତାଙ୍କୁ ଜେଲରେ କାରାଗାର ରଖିଦେଲେ? ମାନେ ସେ କାରାଗାରରେ ଉତ୍ତମ ଭଲ ଲୋକ ଜଣେ ଅଛନ୍ତି, ତାଙ୍କ ପରିବାର ସହିତ ଅଛନ୍ତି। ସେ ହେଉଛନ୍ତି ସେଇ କାରାଗାରର ସତ୍ୟ ସେନାପତି। ମାନେ ଯିଏ ମେନ୍ ଲୋକ ଯିଏ କାରାଗାରରେ ଅଛନ୍ତି, ସିଏ ଉତ୍ତମ ବିଷୟକୁ ଅନ୍ୱେଷଣ କରୁଛି, ଭଲ ବିଷୟକୁ ଅନ୍ୱେଷଣ କରୁଛି, ପ୍ରଭୁଙ୍କୁ ଅନ୍ୱେଷଣ କରୁଛି, ସତ୍ୟ ପରମେଶ୍ୱରଙ୍କୁ ଅନ୍ୱେଷଣ କରୁଛି, କିନ୍ତୁ ସେ ପାଉନାହିଁ। ସତ୍ୟ ପଥରେ ଚାଲିବା ପାଇଁ ଇଚ୍ଛା କରୁଛି, କିନ୍ତୁ ସେ ପାଉନାହିଁ। ତାହେଲେ କ'ଣ କଲେ ହବ? ସେଥିପାଇଁ ଯଦି ପାଉଲ ଜେଲକୁ ଗଲେ, ସେ ସତ୍ୟ ସେନାପତି ମୁକ୍ତ ହେବ। ଯଦି ଜେଲକୁ ନ ଗଲେ ସେ ମରିଯିବ, ବିନାଶ ହେବ, ନରକକୁ ପଳେଇବ। ହାଲେଲୁୟା, ହାଲେଲୁୟା। ସେଭଳିଆ ସତ୍ୟ ସେନାପତି ଜେଲରେ ଅଛନ୍ତି। ପାଉଲ ଯଦି ଜେଲକୁ ଯିବେ ନାହିଁ, ସେ ସତ୍ୟ ସେନାପତି ସୁସମାଚାର ଶୁଣିପାରିବ ନାହିଁ। ସେ ସତ୍ୟ ସେନାପତି ପରିବର୍ତ୍ତନ ହେଇପାରିବ ନାହିଁ। ପାଉଲ ଶୀଲା ଜେଲକୁ ଗଲେ, ବହୁତ ମାଡ଼ ହେଲା, କିନ୍ତୁ ସତ୍ୟ ସେନାପତି ସିଏ ତାଙ୍କ ପରିବାର ସହିତ ପରିତ୍ରାଣ ପାଇଲେ, ବାପ୍ତିସ୍ମ ହେଲେ ବୋଲି ଆମେ ବାଇବଲରେ ଦେଖିପାରିବା। କେତେକ ସମସ୍ୟାକୁ ନେଇକି ଲୋକମାନେ ଭାବନ୍ତି, ଏମିତି ସମସ୍ୟା ଆସିଲା, ଏମିତି ପରିସ୍ଥିତି ହେଇଗଲା, ଏମିତି ପ୍ରୋବ୍ଲେମ ହେଇଗଲା। ଏ ପ୍ରୋବ୍ଲେମ ଗୁଡ଼ା ମଙ୍ଗଳ ପାଇଁ ହୁଏ। ହାଲେଲୁୟା। ଆଉ ପ୍ରେରିତ ପୁସ୍ତକ 16 ତାର 28 ପଢିବା। ପ୍ରେରିତ ପୁସ୍ତକ 16:28, ଯୋହନ ପରେ। ହଁ।
କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ,
ପାଉଲ ଉଚ୍ଚ ସ୍ୱରରେ ଡାକିକି କହିଲେ,
ଆପଣାର କୌଣସି କ୍ଷତି କର ନାହିଁ।
ଆପଣାର କୌଣସି କ୍ଷତି କର ନାହିଁ। ଶୁଣନ୍ତୁ, ପାଉଲ ଉଚ୍ଚ ସ୍ୱରରେ ଡାକି କହୁଛନ୍ତି, ଆପଣାର କୌଣସି କ୍ଷତି କର ନାହିଁ।
କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ।
ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ।
ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶୀଲାଙ୍କର ସମ୍ମୁଖରେ ପଡ଼ିଗଲେ।
ଭୟରେ ଥରି ଥରି ପାଉଲ ଶୀଲାଙ୍କ ନିକଟରେ ପଡ଼ିଗଲେ।
ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ,
ସେମାନଙ୍କୁ ବାହାରକୁ ଆଣିକି କହିଲେ, ମହାଶୟମାନେ,
ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ
ଆମେନ୍। ପରିତ୍ରାଣ ପାଇବା ନିମନ୍ତେ
ମୋତେ କଣ କରିବାକୁ ହେବ?
ମତେ କଣ କରିବାକୁ ହେବ? ମହାଶୟ ମାନେ, ଆମେ ବି, ମୁଁ ବି ପରିତ୍ରାଣ ପାଇବାକୁ ହେଲେ, ମୋ ପରିବାର ଯଦି ପରିତ୍ରାଣ ପାଇବାକୁ ହେଲେ ମୁଁ କଣ କରିବାକୁ ହେବ? ଦେଖନ୍ତୁ, ପାଉଲ ତାକୁ ଜବରଦସ୍ତି କରିଲେ, ପାଉଲ ତାକୁ ରିକ୍ୱେଷ୍ଟ କରିଲେ, ପାଉଲ ତାକୁ ଟାଣିଲେ, ପାଉଲ କହିଲେ, ଆସ, ଆମ ଧର୍ମରେ ମିଶିଯାଅ ବୋଲି କହିଲେ। କିନ୍ତୁ ସେମିତି କିଛି କହିନାହାନ୍ତି, ସେମିତି କିଛି କହିନାହାନ୍ତି। ପାଉଲ ଜେଲକୁ ଗଲେ, ଜେଲରେ ସେ ପ୍ରାର୍ଥନା କଲେ, ଗୀତ ଗାଇଲେ, ପ୍ରଭୁଙ୍କର ଆରାଧନା କଲେ। ଭୂମିକମ୍ପ ଆସିଲା। ସେଇ ସତ୍ୟ ସେନାପତି ଆସି କହୁଛି, ମହାଶୟ ମାନେ, ପ୍ରଭୁଙ୍କର ଦାସ ମାନେ, ମୁଁ କଣ କରିବାକୁ ହବ? ମୁଁ ପରିତ୍ରାଣ ପାଇବାକୁ ହେଲେ ମୁଁ କଣ କରିବାକୁ ହବ? ସେତେବେଳେ ପାଉଲ ବୁଝେଇଛି, ପଢ।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର,
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର,
ତାହେଲେ ତୁମେ ସପରିବାର ପରିତ୍ରାଣ ପାଇବ।
ତାହେଲେ ତୁମେ ସହ ପରିବାର ପରିତ୍ରାଣ ପାଇବ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିଲେ ସହ ପରିବାର ପରିତ୍ରାଣ ପାଇବ। ପଢନ୍ତୁ।
ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେଇ ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ।
ସେଇ କ୍ଷଣି ବାପ୍ତିଜିତ ହେଲେ। ସମସ୍ତେ ବାକ୍ୟ ଶୁଣିଲେ, ମନ ପରିବର୍ତ୍ତନ କରିଲେ ଆଉ ସେଇ କ୍ଷଣି ବାପ୍ତିଜିତ ହେଲେ ସମସ୍ତେ। ମାନେ ଏଇ ସ୍ଥାନରେ ଆମେ କଣ ବୁଝିବାକୁ ହବ? ପାଉଲଙ୍କୁ ଏବେ କଷ୍ଟ ଆସିଲା, ପାଉଲଙ୍କୁ କାରାଗାରରେ ପକେଇଦେଲେ, ପାଉଲଙ୍କୁ ବହୁତ ପ୍ରକାର, ପାଉଲ ଶିଲାଙ୍କୁ ବହୁତ ପ୍ରହାର ହେଲା। ଏବେ ୟାକୁ ଭୁଲ କହିବା ନା ଠିକ କହିବା, ୟାକୁ ଭଲ କହିବା କିମ୍ବା ମନ୍ଦ କହିବା? କାରଣ କିଏ ଦେଖିଲେ ଏମିତି କେମିତି ହେଲା, ମହା ଦାସମାନଙ୍କୁ, ଏତେ ମହାନ ଦାସମାନଙ୍କୁ କେମିତି ଏମିତି ପ୍ରୋବ୍ଲେମ ହେଲା ବୋଲି। କିନ୍ତୁ ସେଇଠି ଦେଖିବାକୁ ହେଲେ ମହାଶୟ ମାନେ ପରିତ୍ରାଣ ପାଇବା ଗଲେ, ଅନନ୍ତ ଜୀବନ ପାଇବା ଗଲେ ମୁଁ କଣ କରିବାକୁ ହେବ, ମୁଁ କଣ କରିବାକୁ ହେବ? ଦେଖୁଛନ୍ତି, ପାଉଲ ଜେଲକୁ ଯିବାର ଆବଶ୍ୟକ ଥିଲା, ପାଉଲ କ୍ଲେଶ ପାଇବାର, କଷ୍ଟ ପାଇବାର ଆବଶ୍ୟକ ଥିଲା। ଯଦି ସେତିକି କ୍ଲେଶ ପାଇନଥାନ୍ତେ, କଷ୍ଟ ପାଇନଥାନ୍ତେ, ସେ ସତ୍ୟ ସେନାପତି, କାରାଗାରରେ ଯିଏ ମେନ୍ ଲୋକ ଅଛି, ସିଏ ପରିତ୍ରାଣ ପାଇନଥାନ୍ତା। ସିଏ ଆଉ ତା ପରିବାର ସହ ପରିତ୍ରାଣ ପାଇଲେ। ଆମେ ଭାବୁଥିବା ଏଭଳିଆ କଷ୍ଟ କାହିଁକି ଆସିଲା, ଏଭଳିଆ ଅସୁବିଧା କାହିଁକି ହେଲା, ଏମିତି ପ୍ରୋବ୍ଲେମ କାହିଁକି ହେଲା, ଆମେ ଭାବୁଥିବା। କିନ୍ତୁ ଏ ପ୍ରୋବ୍ଲେମ କାହିଁକି ହେଉଛି, ମାନେ କିଛି ଗୋଟେ ପ୍ରଭୁଙ୍କର ଯୋଜନା ରହୁଛି। କିଛି ଗୋଟେ ପ୍ରୋବ୍ଲେମ ହେଲେ କିଛି ଗୋଟେ ପ୍ରଭୁଙ୍କର ଯୋଜନା ରହୁଛି ବୋଲି ଆମେ ଭାବିବା ଦରକାର। କହିବା।